କିଡିନି ରୋଗୀଙ୍କୁ ସହାୟତା ପ୍ରଦାନ ଦେଲା କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ଲିର ସାଲେପୁର ଶାଖା। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ଲି ସାଲେପୁର ଶାଖା ପକ୍ଷରୁ ଏହି ବ୍ଲକ ଅନ୍ତର୍ଗତ ମିର୍ଜାପୁର ପଞ୍ଚାୟତ ଦେଉଳି ଗ୍ରାମର କିଡନୀ ରୋଗୀ ଶେଖ୍ ଅସଲମ, 18 ବର୍ଷଙ୍କୁ ସହାୟତା ପ୍ରଦାନ କରାଯାଇଛି। ଅନେକ ଦିନ ହେବ ଅସଲମଙ୍କର ଦୁଇଟି କିଡନୀ ନଷ୍ଟ ହୋଇଯାଇଛି। ବାପା ଶେଖ୍ ଅକ୍ତର, 45, ଜଣେ ଦିନମଜୁରିଆ। ଘରେ ଯାହା ଥିଲା କିଛି ବିକ୍ରି କରି ପୁଅର ଚିକିତ୍ସା କରୁଛନ୍ତି। ଏହି ଖବର ଜାଣିବା ପରେ ସୋସାଇଟିର ସଭାପତି ତଥା ସମବାୟବିତ୍ ପ୍ରମୋଦ କୁମାର ସାହୁ ଅସଲମଙ୍କ ଘରେ ପହଞ୍ଚି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ 10,000 ଟଙ୍କା ସହାୟତା ପ୍ରଦାନ କରିଥିଲେ। ଆଗାମୀ ଦିନରେ ତାଙ୍କୁ ଚିକିତ୍ସା ପାଇଁ ସହାୟତା ପ୍ରଦାନ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ସେ ସଭାପତି। ସୋସାଇଟିର ନିର୍ଦ୍ଦେଶକ ଅକ୍ଷୟ ଦାସ, ସାଲେପୁର ଶାଖାର ବରିଷ୍ଠ ମ୍ୟାନେଜର ଦେବାଶିଷ ସାହୁ, ଆକାଉଣ୍ଟାଣ୍ଟ ଚିନ୍ମୟ ସେନାପତି, ଦୈନିକ ଜମାକାରୀ ସଂଗ୍ରହକାରୀ ମହମ୍ମଦ ଜଲାଲ, ଅନୱାର ଅଲି ଖାଁ ଏବଂ ଅଭୟ ରାଉତ, ମୌଲାନା ନକିବୁଲ ଅମିନ, ସରପଞ୍ଚ ପ୍ରତିନିଧି ପ୍ରୀତିରଞ୍ଜନ ମହାନ୍ତି, ରାଇସୁଙ୍ଗୁଡ଼ା ବିକାଶ ପରିଷଦର ସଭାପତି ପ୍ରଫୁଲ୍ଲ ସାହୁ, ସମ୍ପାଦକ ମନୋଜ ଆଚାର୍ଯ୍ୟ, ୱାର୍ଡ ସଭ୍ୟ ଶେଖ୍ ରିଆଜ ପ୍ରମୁଖ ଗ୍ରାମବାସୀ ଉପସ୍ଥିତ ଥିଲେ। ସୋସାଇଟିର ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। କିଡନୀ ରୋଗୀଙ୍କୁ ସହାୟତା ପ୍ରଦାନ ଦେଲା କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ଲିର ସାଲେପୁର ଶାଖା। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ଲି ସାଲେପୁର ଶାଖା ପକ୍ଷରୁ ଏହି ବ୍ଲକ ଅନ୍ତର୍ଗତ ମିର୍ଜାପୁର ପଞ୍ଚାୟତ ଦେଉଳି ଗ୍ରାମର କିଡନୀ ରୋଗୀ ଶେଖ୍ ଅସଲମ, 18 ବର୍ଷଙ୍କୁ ସହାୟତା ପ୍ରଦାନ କରାଯାଇଛି। ଅନେକ ଦିନ ହେବ ଅସଲମଙ୍କର ଦୁଇଟି କିଡନୀ ନଷ୍ଟ ହୋଇଯାଇଛି। ବାପା ଶେଖ୍ ଅକ୍ତର, 45, ଜଣେ ଦିନମଜୁରିଆ। ଘରେ ଯାହା ଥିଲା କିଛି ବିକ୍ରି କରି ପୁଅର ଚିକିତ୍ସା କରୁଛନ୍ତି। ଏହି ଖବର ଜାଣିବା ପରେ ସୋସାଇଟିର ସଭାପତି ତଥା ସମବାୟବିତ୍ ପ୍ରମୋଦ କୁମାର ସାହୁ ଅସଲମଙ୍କ ଘରେ ପହଞ୍ଚି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ 10,000 ଟଙ୍କା ସହାୟତା ପ୍ରଦାନ କରିଥିଲେ। ଆଗାମୀ ଦିନରେ ତାଙ୍କୁ ଚିକିତ୍ସା ପାଇଁ ସହାୟତା ପ୍ରଦାନ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ସେ ସଭାପତି। ସୋସାଇଟିର ନିର୍ଦ୍ଦେଶକ ଅକ୍ଷୟ ଦାସ, ସାଲେପୁର ଶାଖାର ବରିଷ୍ଠ ମ୍ୟାନେଜର ଦେବାଶିଷ ସାହୁ, ଆକାଉଣ୍ଟାଣ୍ଟ ଚିନ୍ମୟ ସେନାପତି, ଦୈନିକ ଜମାକାରୀ ସଂଗ୍ରହକାରୀ ମହମ୍ମଦ ଜଲାଲ, ଅନୱାର ଅଲି ଖାଁ ଏବଂ ଅଭୟ ରାଉତ, ମୌଲାନା ନକିବୁଲ ଅମିନ, ସରପଞ୍ଚ ପ୍ରତିନିଧି ପ୍ରୀତିରଞ୍ଜନ ମହାନ୍ତି, ରାଇସୁଙ୍ଗୁଡ଼ା ବିକାଶ ପରିଷଦର ସଭାପତି ପ୍ରଫୁଲ୍ଲ ସାହୁ, ସମ୍ପାଦକ ମନୋଜ ଆଚାର୍ଯ୍ୟ, ୱାର୍ଡ ସଭ୍ୟ ଶେଖ୍ ରିଆଜ ପ୍ରମୁଖ ଗ୍ରାମବାସୀ ଉପସ୍ଥିତ ଥିଲେ। ସୋସାଇଟିର ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି।